ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଟିପ୍ସ ଭିଡ଼ିଓ ଆଣିନି, ଆଜି ମୁଁ ବ୍ଲଗ୍ ଭିଡ଼ିଓ ଆଣିଛି। ତ ଆଜି ହେଇଗଲାଣି ଆଜି 11:30, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଅଲମୋଷ୍ଟ ମୋର ଗାଧୁଆ ପାଧୁଆ ଖାଇବା ସବୁ ସରିଯାଇଛି। ତ ବର୍ତ୍ତମାନ ମୁଁ କ'ଣ କରୁଛି ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି ଆଜି ଝଲକ, ଖାଲି ରେସିପି ବି ଦେଖେଇବିନି, ତ ଖାଲି ଟିକେ ଟିକେ ଝଲକ ଦେଖେଇଦେବି କ'ଣ କେମିତି କରୁଛି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓରେ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ମୁଁ ଆଗକୁ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଦେଖନ୍ତୁ, ଏଠି ଚିକେନ୍ ମୋର ଆସିଯାଇଛି, ଧୁଆ ହେଇକି ରହିଛି। ତ ଏଠି ଚିକେନ୍ ପାଇଁ ମସଲା କଷା ହେଉଛି। ତ ଚିକେନ୍ କଷା ହେବ ଆଉ ଡାଲି ଅଲମୋଷ୍ଟ ମୋର ଛୁଙ୍କ ସରିଯାଇଛି, ଦେଖିପାରୁଥିବେ। ତ ଚିକେନରେ ତ ଆଳୁ ନ ପଡ଼ିଲେ ଭଲ ଲାଗିବନି। ସାଧାରଣତଃ ଆମ ଓଡ଼ିଆ ଘରେ ତ ଆଳୁ ହିଁ ମାନେ ଫାଷ୍ଟ ହିଁ ପଡ଼େ ସବୁଥିରେ, ଚିକେନ୍ ହଉ ମାଛ ହଉ, ମାନେ ନନଭେଜରେ ଆଳୁ ନ ପଡ଼ିଲେ ହିଁ ଭଲ ଲାଗିବନି। ଏଠି ତ ଭାତ ପାଇଁ ମୁଁ ପାଣି ବସେଇ ଦେଇଛି। ତ ଆଜି କ'ଣ ପାଇଁ ଏତେ ରୋଷେଇ ଆଉ କାହା ପାଇଁ ରୋଷେଇ, ମୁଁ ସେଇଟା ଆଗକୁ ଆପଣମାନଙ୍କ ସହିତ ସେୟାର କରିବି, ଏମିତି ଯୋଡ଼ି ରୁହନ୍ତୁ। ତ ଏବେ ମୋର ମସଲା କଷା ଚାଲିଛି। ଆଉ ପିଲାମାନେ ତ ସ୍କୁଲ ଯାଇଛନ୍ତି, ଆପଣମାନେ ଜାଣିଥିବେ, ସମସ୍ତେ ହିଁ ସ୍କୁଲ ଯାଇଛନ୍ତି, ମାମୁନ, ଗୁଡୁ, ଆୟୁଷ, ତ ଆଉ ଭାଇନା ବି ଡ୍ୟୁଟି ପଳେଇଛନ୍ତି। ତ ଏବେ ମୋର ଚିକେନ କଷା ଚାଲିଛି। ତ ଦେଖନ୍ତୁ, ଏଠି ମୋର ତ ଚିକେନ କଷା ହିଁ ସରିଛି। ମୁଁ ସେତେବେଳେ ପିଆଜ ପକେଇଥିଲି, ଖାଲି ଦେଖେଇଥିଲି। ଏବେ ତ ମୁଁ ଚିକେନ କଷଉଛି, ଭାତ ବି ମୋର ଫୁଟୁଛି। ତା ଭିତରେ ମୁଁ ଯାଇ ଆୟୁଷକୁ ବି ଆଣିକି ଆସିସାରିଲିଣି। ଦେଖନ୍ତୁ, ଆୟୁଷ ବି ସ୍କୁଲ ଆସିସାରିଲାଣି। ଆୟୁଷ, ହାଇ କରିଦେ ବାବା। ହାଇ। ତାର ବସିକିରି ଖେଳୁଛି। ଆଉ ଚିକେନ ଆଉ ଭାତ ରୋଷେଇ ସରିଲେ ସେ ଖାଇବ। ମୁଁ ପଟାପଟ ରୋଷେଇ କରିଦିଏ। କ'ଣ ଖାଉଛୁ? କ'ଣ ପପକର୍ନ? କିଏ ଆଣିଥିଲା? ମାଇଁ। ତ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଫାଇନାଲି ଏବେ ରୋଷେଇ ସରିଗଲା। ଦେଖନ୍ତୁ, ଚିକେନ କଷା ମୋର ସରିଯାଇଛି, ତ ଭାତ ବି ସରିଗଲା, ଡାଲି ସରିଗଲା, ଆଉ ଖାଲି ରହିଲା କାକୁଡ଼ି ଗୋଟେ, ଆସିଲେ ସାଲାଡ଼ ହେବ। ତ ଭାଇନା ଡ୍ୟୁଟି ଆସିଲା ଆଣିବେ, ସାଲାଡ଼ କରିବା। ଏବେ ଆସି ଗୋଟେ ହେଇଗଲେ ନେଇଯିବ। ତ ଆୟୁଷ ଖାଇବ। ତ ମୁଁ ଆପଣମାନଙ୍କୁ ଆୟୁଷକୁ ଖୁଆଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଟିକେ। ତ ସାଙ୍ଗମାନେ, ଆୟୁଷ ତ ଖାଇ ଦେଇଥିଲା। ଏବେ ଆସି 2ଟା ହେଇଗଲାଣି। ମୁଁ ସସ୍ପେନ୍ସ ରଖୁନି କିଏ ଆସିଛନ୍ତି ମୋ ଘରକୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତ ବର୍ତ୍ତମାନ ତ ଦେଖନ୍ତୁ କିଏ ଆସିଛି। ଇଏ ମୋ ସାନ ଭାଉଜ ଆସିଛି ତ ଗାଁରୁ, ଆଉ ଭାଇନା ବି ପଳେଇ ଆସିଲେଣି ଖାଇବା ପାଇଁ। ଆଉ ମୋ ସାନ ଭାଇ ବସିଛି, ଏ ତ ଆୟୁଷ। ତ ଦେଖନ୍ତୁ, ସେ ଆସିଲାଣି ସକାଳୁ। ମୁଁ କହିଥିଲି ନା, ସସ୍ପେନ୍ସ ରଖିଥିଲି ଅତିଥି କିଏ ଆସିଛନ୍ତି ବୋଲି। ଅତିଥି ହେଲା ମୋ ସାନ ଭାଉଜ, ଗାଁରୁ ଆସିଛି ନୂଆ ନୂଆ ମ୍ୟାରେଜ କରି। ତ ଚାଲନ୍ତୁ, ଏବେ ହେଇଗଲାଣି ଖାଇବା ଟାଇମ୍, 2ଟା ବାଜିଲାଣି। ଏବେ ଆମେ ସମସ୍ତେ ଖାଇଦଉ, ତାପରେ ଆପଣମାନଙ୍କ ସହିତ କଥା ହଉଛି।
ଏଇଠି ଦେଖନ୍ତୁ, ଆମେ ସ୍କୁଲ ଯାଉଥିଲୁ ମାମୁନି ଗୁଡୁକୁ ଆଣିବାକୁ, ବାଟରେ ଗଧ ଗୁଡ଼ା ଆସିଥିଲେ, ତାଙ୍କୁ ଟିକେ ଭିଡ଼ିଓ କରି ନେଇଯାଇଛି, ଆପଣମାନଙ୍କ ସହିତ ସେୟାର କରି ନେଉଛି।
ତ ଖାଇ ପିଇକିରି ରେଷ୍ଟ ନେଇକିରି ପଳେଇ ଯାଇଥିଲି ମାମୁନି ଗୁଡୁ ଆଣିକି। ବାସନ ଫାସନ ମାଜି ସବୁ କାମ ସରିଯାଇଛି ଅଲମୋଷ୍ଟ। ଆସି ହେଇଗଲାଣି 5ଟା 10-15। ମାମୁନି ଗୁଡୁ ଆଜି ଟ୍ୟୁସନ୍ ଯାଇନାହାନ୍ତି। ତ କ'ଣ କରୁଛନ୍ତି ମୁଁ ଦେଖେଇ ଦେଉଛି। ଆଉ ତା ମାଇଁ ଆଉ ମାମୁନିକିରି ଏଠି ଦେଖନ୍ତୁ, ମାମୁନି ଆଉ ତା ମାଇଁର ରିଲ୍ ଚାଲିଛି। ଦେଖନ୍ତୁ, ତାଙ୍କର ରିଲ୍ ଚାଲିଛି। ଏଠି ଆୟୁଷ ତାର ଖେଳୁଛି। ଆମର କଙ୍କଡ଼ା ଆସିଛି, ଦେଖନ୍ତୁ, କଙ୍କଡ଼ା ବଛା ହଉଛି ଏବେ। କଙ୍କଡ଼ା ଆଳୁ ତରକାରୀ ହବ, ରୁଟି, ଭାତ। ଆୟୁଷ, କଣ ଦେଖୁଛୁ କିରେ? କାମୁଡ଼ି ପକେଇବ ରେ।
ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ହେଲା ମୋ ନଣନ୍ଦର ଦୋକାନ। ବୁଲେଇ ଦିଅ ଚାରିଆଡ଼େ ଟିକେ ବୁଲିକି ଏପଟକୁ ଆଉ ଦେଖ, ଏଇ ଦୋକାନରେ ବସିଛି, କିଛି କାମ କରୁନି। ମୁଁ ଆସିଛି, ମୋତେ ସକାଳୁ ଘର ଖଟେଇ ଖଟେଇକା 2 କେଜି ମୁଁ ଝଡ଼ିଗଲିଣି। ଆଉ ମୁଁ ଆସିନି, ଏଇଟା ମୋ ଲାଷ୍ଟ। ଦେଖନ୍ତୁ ସାଙ୍ଗମାନେ, ମୋ ନଖ ଭାଙ୍ଗିଗଲା। ମୋ ନଣନ୍ଦ ଭଙ୍ଗା ପନିକି ଗୋଟେ ରଖିଛି, ସେ ପନିକିର କାଟୁ କାଟୁ ମୋ ନଖ ଭାଙ୍ଗିଗଲା। ଆଉ ହାତ କଟିନି, ହାତ କଟିଥିଲେ ମେଡ଼ିକାଲ ଯାଇଥାନ୍ତି, ବହୁତ ପଇସା ଖର୍ଚ୍ଚ ହେଇଥାନ୍ତା। ଆଉ ଭଲ ପଇସା ପତ୍ର ନାହିଁ।
ଦେଖନ୍ତୁ, ଆଜି ମୋର ଆଜି ରୋଷେଇରୁ ଛୁଟି। ଆଜି ମୋ ଭାଉଜ ରୋଷେଇ
ଏତେ ଦିନ ପରେ ମୁଁ ତା ଘରକୁ ଆସେ, ସେ ମୋତେ ରୋଷେଇ କରିକି ଖାଇବାକୁ ଦଉନି। ମୁଁ ରାନ୍ଧିକି ଦେମି, ସେ ଖାଇବ।
ହଁ, ରୋଷେଇ କର, ଦିନେ ଅଧେ କର, ସବୁବେଳେ ତ ମୁଁ କରୁଛି ନା, ଆଜି ତୁ ଦିନେ କର। ଆଉ କଣ?
କହ ଟିକେ।
ଆଉ ପ୍ଲିଜ୍ ମୋ ଦିଦି ଭିଡ଼ିଓକୁ ସବୁ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ତାକି ତାର ନୂଆ କିଛି ସବୁର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।
ତ ସିଏ ଆଜି ରୋଷେଇ କରୁଛି କଙ୍କଡ଼ା ଆଳୁ ତରକାରୀ ନୂଆ ଷ୍ଟାଇଲରେ। ତ ଦେଖନ୍ତୁ, ମୁଁ ଖାଲି ଟିକେ ଟିକେ ଝଲକ ଦେଖେଇ ଦେଉଛି। ପୁରା ରେସିପିଟା ଦେଖେଇ ହେବନି, ଭିଡ଼ିଓଟା ପୁରା ଲଙ୍ଗ୍ ହେଇଯିବ, ଆପଣମାନେ ବୋରିଂ ହେଇଯିବେ। ତ ସେଥିପାଇଁ ମୁଁ ଟିକେ ଟିକେ ଝଲକ ଦେଖେଇ ଦେଉଛି। ଏବେ ଆମର କଙ୍କଡ଼ା ତରକାରୀ ସରିଗଲା, ତ ଖାଇବା ପିଇବା ଆରମ୍ଭ କରିବା। ତ ମାମୁନି ଗୁଡୁ ଏବେ ଖାଉଛନ୍ତି କଙ୍କଡ଼ା ତରକାରୀ ଭାତ। ଗୁଡୁ ଭଜା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ। ସମସ୍ତେ ବାଏ କରିଦିଅ। ସମସ୍ତେ ବାଏ ବାଏ କରୁନା।
ବାଏ ବାଏ।
ଦେଖା ହେବା ନେକ୍ସଟ ଭିଡ଼ିଓରେ।
ବାହାର।